ହିରୋଗିରି ଦେଖିବା। କୋଉ କୋଉ ଏଠି ଜଣେ ଭାଇ ବାଇକ୍ ଧରି ହାଜର। ଅବଶ୍ୟ ହିରୋଗିରି ପାଇଁ ଯୁବା ବୟସରେ ବାଇକ୍ ନିହାତି ଲୋଡ଼ା, ନହେଲେ କେମିତି ଦେଖିବ ହିରୋଗିରି? ଆଲୋ ମୋ ବୋଉ, ଇଏ କ'ଣ ଭାଇ? କ'ଣ ଠିଆ ଠିଆ ଗାଡ଼ିର ଏକ୍ସିଲେଟର ମୁଢି ପକାଉଛନ୍ତି? ଗାଡ଼ି ପୁରା ଘିରଘିରି ହେଇକି ବୁଲୁଛି। ଭାଇ, ତମେ ବାଇକ୍ ଚଲା ଶିଖଉଛ ନା ମାରିବା ଦୁର୍ବୁଦ୍ଧି ଦଉଛ? ୟାକୁ ହିଁ କହନ୍ତି ମଡର୍ଣ୍ଣ ଯୁଗର ବାଇକ୍ ଗିରି। ଆମେ ଆଜିକାଲିକା ଟୋକା, କଥାଟା ବୁଝ ଭାଇ, ରାସ୍ତାଘାଟରେ ବାଇକ୍ ଗୋଟେ ଗୋଟେ ଧରିକି ହିରୋଗିରି କାଢ଼ିବାରେ ଆମେ ଫୁଲ୍ ଉସ୍ତାଦ। ଆଉ ଟିଭି ଦେଖି ଯାହା ଶିଖୁଛନ୍ତି, ଆଉ କ'ଣ ସିନେମା ଦେଖି ଯାହା ଶିଖୁଛନ୍ତି, ଆଉ ଭଲ କଥା ତ କିଛି ଶିଖୁନାହାନ୍ତି। ଆରେ ଏମିତିଆ ହିରୋଗିରି ନ ଦେଖିଲେ ଲୋକ ଜାଣିବେ କେମିତି ଆମେ କେଡ଼େ କାଢୁଆ? ଆମେ ଖାଲି ଭାବୁଛୁ ଏମାନଙ୍କୁ ଧର୍ମ କେମିତି ସହୁଛି। ଏଇ ଦେଖିଲେ, ଧର୍ମ ଯୋଉ ମୋଟରୁ ସହିଲାନି, କ'ଣ କଲା ଧର୍ମ? ଏବେ ଗଲା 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 ଗଲା, ନିସ୍ତାର ନାହିଁ। ଇଏ ହେଉଛି ଅବସ୍ଥା। ବାବୁଙ୍କ ବାଇକ୍ ଚଲା ଦେଖି ମଣିଷ ଇମ୍ପ୍ରେସ୍ ହବ କ'ଣ, ଗୋମାତା ଆମର ଏମିତି ଇମ୍ପ୍ରେସ୍ ହେଇଗଲେ, ପୁରା ଦଳ ବଳ ଘେନି ଖେଦି ଦେଇଗଲେ। ଖାଲି ଏ ଦୃଶ୍ୟକୁ ଦେଖନ୍ତୁ। ଖାଲି ଆପଣମାନେ କାହିଁକି ଆଜ୍ଞା, ରାସ୍ତାଘାଟରେ ଏମିତିଆ ହିରୋଗିରି ଦେଖୁଥିବା ଅନ୍ୟ ଭାଇମାନେ ବି ଦେଖନ୍ତୁ। ହରିବୋଲ। ଇଏ ହେଉଛି ହିରୋଗିରିର ପରିଣତି। ଗାଡ଼ି ସାଉଣ୍ଡ ଶୁଣି ଗୋମାତା ପ୍ରଥମେ ଆସି ଦେଖିଲେ, ତଥାପି ଭାଇ ଆମର ବାଇକ୍ ବନ୍ଦ କଲେନି। ତାପରେ ତ ଗୋମାତା ଏମିତିଆ ପାନେ ଦେଲେ, ଭାଇ ଆମର କୁଆଡ଼େ ଛୁ ମାରିଲେ, ପତ୍ତା ମିଳିଲାନି। ଗାଈ ଗୋରୁଙ୍କ ଉପଦ୍ରବକୁ ମଣିଷ ଅଟକାଉଥିଲା, ହେଲେ ଏଠି ମଣିଷ ଏମିତିଆ ଉତ୍ପାତ ହଉଛନ୍ତି, ଗାଈ ଗୋରୁ ତାଙ୍କୁ ସାବାଡ଼ କରିବାକୁ ଚାଲି ଆଇଲେଣି। ପୁଣି ଗୋଟେ ଯୋଡ଼େ ନୁହେଁ, ଯେତେ ଗାଈ ଥିଲେ ସବୁ ଗୋଟେଇଲେ। ର ର ର ର, ବଗୁଲିଆ ଟୋକା, ଆଉ ବାଇକଗିରି ଦେଖେଇବୁ? ହାଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମେ ତ କହି କହି ଆଜ୍ଞା ସୁଧୁରୁ ନାହାନ୍ତି। ଦେଖାଯାଉ, ଗାଈ ଗୋରୁ ତ ଏକାଠି ହେଲେଣି, ଆଗକୁ କ'ଣ ହଉଛି ଦେଖିବା। ଆରେ ଏଠି କ'ଣ ହେଇଛି? ଲୋକେ କୁକୁଡ଼ାକୁ ଧରି କ'ଣ କରୁଛନ୍ତି? ନା ନା, ଆପଣ ଭାବୁଥିବେ କୁକୁଡ଼ା ଯୋଉ କାମରେ ନାଗେ ସେଇ କାମ ଏଠି ହଉଥିବ। ନାଇଁ, ସେ କାମ ହେଲା ଭଳିଆ ଲାଗୁନାହିଁ। ଇଏ କ'ଣ କୁକୁଡ଼ା ପାଦରେ ରସି ବାନ୍ଧିଲେଣି? ଆଲୋ ମୋ ବୋପା, ଧାରୁଆ ଛୁରୀ ବଙ୍କୁଲି ବାଡ଼ି ଭଳିଆ ହେଇଛି, ସେଇଟାକୁ କ'ଣ କୁକୁଡ଼ା ଗୋଡ଼ରେ ବନ୍ଧା ଯାଉଛି? କ'ଣ ଏଗୁଡ଼ା ଡେଞ୍ଜରସ୍ କଥା, କାହିଁ ଏମିତି ହଉଛ? ବିଚାରା କୁକୁଡ଼ା ଗୋଡ଼ରେ ଛୁରୀ କାହିଁ ବାନ୍ଧୁଛ ଆଜ୍ଞା? ଡେଞ୍ଜରସ୍ ଖେଳ ହବ ପରା, ଗଞ୍ଜା ଲଢ଼େଇ। କୁକୁଡ଼ା ଗୋଡ଼ରେ ଛୁରୀ ନ ବାନ୍ଧିଲେ ଖେଳଟା ଜମିବ କେମିତି? ଏଇ ଦେଖନ୍ତୁ, କୋଉ କୋଉ ଆରମ୍ଭ ହେଇଗଲା ଡେଞ୍ଜରସ୍ ଖେଳ, ମାନେ ଗଞ୍ଜା ଲଢ଼େଇ। ଦେଖନ୍ତୁ ବନ୍ଧୁ, କୁକୁଡ଼ାଙ୍କ ଭିତରେ କେମିତିଆ ଘମାଘୋଟ ଲଢ଼େଇ ଆରମ୍ଭ ହେଇଯାଇଛି। କେହି କାହାକୁ ଛାଡ଼ୁନାହାନ୍ତି, ସେମାନଙ୍କୁ ଲଢ଼େଇ କରିବାକୁ ମଜବୁର କରାଯାଇଛି। ବନ୍ଧୁ, କଥାଟା ବୁଝନ୍ତୁ, ମଲା ପର୍ଯ୍ୟନ୍ତ ଚାଲିବ ଏ ଲଢ଼େଇ। ଆଉ ୟାର ମଜା ନେବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ହଁ, ଲୋକ ତ ଖାଲି ଖେଳ ଦେଖୁନାହାନ୍ତି ଆଜ୍ଞା, ହାତରେ ନୋଟ ମାନେ ଟଙ୍କା ବି ଧରିଛନ୍ତି। କହି ରଖୁ ବନ୍ଧୁମାନେ, ଇଏ କେବଳ ସାଧାରଣ କୁକୁଡ଼ା ଲଢ଼େଇ ନୁହଁ, ସଟା ଖେଳ ବି ଚାଲିଛି ଏଠି। ହଁ, କୁକୁଡ଼ା ଉପରେ ଲଗାଯାଉଛି ବାଜି। ଯୋଉ କୁକୁଡ଼ା ଜିତିବ ତା ଉପରେ ଟଙ୍କା ଲଗାଇଥିବା ଲୋକଙ୍କୁ ମିଳିବ ଦ୍ୱିଗୁଣ ଟଙ୍କା। ସେଥିପାଇଁ ବିଧିବଦ୍ଧ କାଉଣ୍ଟର ବି ଖୋଲା ହେଇଛି। କୁକୁଡ଼ା ଗୋଡ଼ରେ ଛୁରୀ କାହିଁ ବନ୍ଧା ହେଇଛି, ଏଇଆ ପଚାରୁଛନ୍ତି? ଆରେ ଛୁରୀ ନ ବାନ୍ଧିଲେ କୁକୁଡ଼ା ମରିବ କେମିତି? ଆଉ ଖେଳରେ ହାର ଜିତ ହବ କେମିତି? ବିଚରା ନିରୀହ ପକ୍ଷୀମାନେ ବା ମଣିଷରେ ପାଶବିକତାକୁ କେମିତି ବୁଝିବେ? ସେମାନେ ତ ନିଜ ନିଜ ଭିତରେ ରକ୍ତାକ୍ତ ଲଢ଼େଇ ଆରମ୍ଭ କଲେଣି। ପକ୍ଷୀମାନଙ୍କୁ ଏମିତି ନିଷ୍ଠୁର ଭାବରେ ଲଢ଼େଇ କରେଇ ସେଥିରୁ ପଇସା ରୋଜଗାର କରିବା, ଇଏ କ'ଣ ଭାଇ ମଣିଷ ପଣିଆ? ଜମା ନୁହଁ। ବରଂ ପଶୁଠୁ ବି ଆମେ ଆହୁରି ପାଶବିକ ହେଇଯାଉଛେ। ଏ କଥା ବାରମ୍ବାର ଆମେ କହି ଚାଲିଛେ, କିନ୍ତୁ ହବ କ'ଣ? ଦେଖନ୍ତୁ, ନିଜ ନିଜ ଭିତରେ ଲଢ଼େଇ କରିକିରି ଏଠି କେତେ କୁକୁଡ଼ା ମୃତାହତ ହେଇକି ପଡ଼ିଛନ୍ତି, ତଥାପି ଖେଳ ସରୁନି। ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବନ୍ଧୁ। ପ୍ରତ୍ୟେକ ବର୍ଷ ମକର ମେଳା ଅବସରରେ ଗଞ୍ଜା ଲଢ଼େଇ ଆୟୋଜନ କରାଯାଏ। ଏମିତି ଖେଳକୁ ବେଆଇନ ଘୋଷଣା କରାଯାଇଛି, କିନ୍ତୁ ବିନା ବାଧାରେ ଖେଳ ଚାଲିଛି। ପ୍ରତ୍ୟେକ ବର୍ଷ ଏମିତିଆ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ, କେହି ସୁଧୁରୁ ନାହାନ୍ତି। ନା ଲୋକ ସୁଧୁରୁଛନ୍ତି, ନା ଆମ ପ୍ରଶାସନ ସୁଧୁରୁଛନ୍ତି, କେହି ନାହିଁ। ଛାଡ଼ନ୍ତୁ ଆଜ୍ଞା, ଆମେ କେବଳ ସଚେତନ କରିବା ଛଡ଼ା ଆଉ ଅଧିକା କ'ଣ କରିପାରିବୁ ବନ୍ଧୁ? ଆପଣମାନଙ୍କ ସାହାଯ୍ୟ ସହଯୋଗ ଯେତେବେଳେ ହେବ, ଯେତେବେଳେ ଆପଣମାନେ ଜନତା ଜନାର୍ଦ୍ଦନ ସବୁ କଥା ବଦଳେଇବାର ନିଷ୍ପତ୍ତି ନେବେ, ସବୁ ବଦଳିବ, ସବୁ ଦୁର୍ନୀତି, ସବୁ ଅମଣିଷ ପଣିଆ ବ୍ରେକ୍ ହେବ। ନଉଛୁ ବ୍ରେକ୍। ହଁ, ହସ କଥା ପଠେଇଛନ୍ତି ପ୍ରିନ୍ସ ଆଉ ରଶ୍ମି, ଭୀମଟାଙ୍ଗି, ଭୁବନେଶ୍ୱରରୁ। ଥରେ କଲେଜରେ ପ୍ରଫେସର ଟ୍ୟାଲେଣ୍ଟ ଆଉ ଇନବର୍ନ କ୍ୱାଲିଟି ଉପରେ ଗ୍ରୁପ୍ ଡିସ୍କସନ୍ କରୁଥାନ୍ତି। ଏ ଟ୍ୟାଲେଣ୍ଟଟା କ'ଣ, ଇନବର୍ନ କ୍ୱାଲିଟି, ମଣିଷର ସହଜାତ କ୍ୱାଲିଟି କ'ଣ ଅଛି, ତା ଉପରେ ଗ୍ରୁପ୍ ଡିସ୍କସନ୍ ଚାଲିଛି। ବହୁତ ପିଲା ବହୁତ କଥା କହିଲେ। ବଗୁଲିଆ ରାଜୁର ପାଳି ଯେତେବେଳେ ପଇଲା, ପ୍ରଫେସର କହିଲେ, ରାଜୁ, ତମେ କୁହ, ଟ୍ୟାଲେଣ୍ଟ ଆଉ ଇନବର୍ନ କ୍ୱାଲିଟି ଭିତରେ ଫରକଟା କ'ଣ? ରାଜୁ କହିଲା, ସାର୍, ଜଣେ ପୁରୁଷ ଲୋକ ଯଦି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ 2 ଘଣ୍ଟା ଭାଷଣ ଦେଇପାରିବ, ସେଇଟା ହେଉଛି ତାର ଟ୍ୟାଲେଣ୍ଟ। ଜଣେ ମହିଳା ଯଦି ବିନା ଟପିକ୍ରେ 2 ଘଣ୍ଟା ଭାଷଣ ଦେଇପାରିବେ, ସେଇଟା ହେଉଛି ତାର ଇନବର୍ନ କ୍ୱାଲିଟି। ଆପଣ କଥାଟାକୁ ଗହିରେଇକି ବୁଝନ୍ତୁ, ସେମିତି ହାଲକା ଟିପ୍ପଣୀ ଦିଅନ୍ତୁ ନାହିଁ। ରୁହନ୍ତୁ, ଇଏ ଏବେ ଗୋଟେ ଗାଡ଼ି ଚଳେଇ ଯାଉଛନ୍ତି, ହଁ କି ନାହିଁ? ହଁ, ଏମାନେ ଯଦି ଯୋଡ଼େ ଗାଡ଼ି ନେଇଥାନ୍ତେ, କଥାଟା ବୁଝନ୍ତୁ, ଗାଡ଼ି ଧୂଆଁରେ ପରିବେଶ ଅଧିକା ଦୂଷିତ ହେଇଥାନ୍ତା କି ନାହିଁ? ଅବି ବୋଲ। ଆଁ, ଦିଲ୍ଲୀରେ ପରିବେଶ ବିଗିଡ଼ିବା ପରେ ସରକାର କହିଛନ୍ତି ଗାଡ଼ି ମଟର ଚଳାଚଳ କମ୍ କରନ୍ତୁ, ପ୍ରଦୂଷଣ କମାନ୍ତୁ। ଭଉଣୀ ଆମର ସେଇ କଥାକୁ ଏଠେଇ ମାନୁଛନ୍ତି ସିଧା, ଦୁଇଟା ଗାଡ଼ି କାହିଁ ନେବ, ଗୋଟେ ଗାଡ଼ିରେ କାମ ଚଳେଇଦେବା। ଦୃଶ୍ୟ ଆଜ୍ଞା ଆମରି ରାଇଜର, ଆମ ଷ୍ଟିଲ୍ ସିଟି ରାଉରକେଲାର। ଅବଶ୍ୟ ଷ୍ଟିଲ୍ ସିଟି ତ ଆଗକୁ ସ୍ମାର୍ଟ ସିଟି ହେବାକୁ ଯାଉଛି ନା, ଭଉଣୀମାନେ ବୋଧେ ତାର ଡେମୋ ଏଠି ଦେଖାଉଛନ୍ତି।
ଆପଣମାନେ ଖାଲି ଆଜ୍ଞା ଗାଡ଼ିରେ ବସିଥିବା ଝିଅମାନଙ୍କୁ ଦେଖନ୍ତୁ, ବୟସ କେତେ? 15-16 ଭିତରେ ହବ। ଛୋଟ ବୟସ, ବଡ଼ କାମ। ନା, ସେମିତି କହିହେବନି। ଆର ପଟରୁ ଦେଖିଲେ ସେଭ୍ ପେଟ୍ରୋଲ, ସେଭ୍ ମନି। ଯୋଉ ରେଟ୍ରେ ତେଲ ଦର ବଢୁଛି, ଦିଟା ଗାଡ଼ି ଗଲେ ତେଲ ଖର୍ଚ୍ଚ ଅଧିକା ହେବ କି ନାହିଁ? ତେଣୁ ଏମିତି ଗଲେ ତେଲ ଖର୍ଚ୍ଚ ପଇସାଟା ରହିଯିବ। ଅବଶ୍ୟ ଯୋଉ ପଇସାଟା ରହିବ, ସେ ଡାକ୍ତରଖାନା କାମରେ ଅବଶ୍ୟ ଆସିବ ଯେ। ଆଉ କାହିଁ କ'ଣ ଲକ୍ଷ୍ୟ କରୁନାହାନ୍ତି, ଦିଟା ଚକାରେ ଚାରି ଯାଉଛନ୍ତି, ହେଲମେଟ୍ ନାହିଁ, ଆଉ ଗାଡ଼ି ଫୁଲ୍ ସ୍ପିଡ୍ରେ ପୁରା ଧୁମ୍ମା ଚାଲେ। ଆଉ ଧୁମ୍ କରି କରି ଯଦି କୋଉଠି ଦୁମ୍ ହେଇକି ପଡ଼ିବେ, ପଇସା ଡାକ୍ତର ନେବ କି ନାହିଁ? ଅୟୋ ଜଗନ୍ନାଥ, ଆମେ ଭାବୁଥିଲୁ ଏ କଳାଟା ଖାଲି ଆମ ପୁଅଙ୍କୁ ଜଣା, ଲେଡିଜ୍ ପଛରେ ନାହାନ୍ତି। ହଁ, ଖାଲି ସାହସକୁ ଦେଖନ୍ତୁ ଆଜ୍ଞା, କେମିତି ଉଡେଇକି ଗାଡ଼ି ଯାଉଛନ୍ତି। ଅବଶ୍ୟ ଅୟୋ ପୁଅ ପିଲା ଏମିତିଆ ସାହସ ଦେଖାଉଛନ୍ତି, ଆମେ ଦେଖେଇ ପାରିବୁନି ନା କ'ଣ?